ବିଶ୍ୱ ଦେଖିଲା ବିଏସ୍ଏଫ୍ ଯବାନଙ୍କର ଧୈର୍ଯ୍ୟ। ସୀମାରେ ଡହଳ ବିକଳ ବାଂଲାଦେଶୀଙ୍କୁ ବୁଝାଇଲେ ଭାରତୀୟ ଯବାନ। ବାଂଲାଦେଶ ସୀମାକୁ ଲାଗିଥିବା ଭାରତର ସୀମାରେ ମୁତୟନ ବିଏସ୍ଏଫ୍ ଯବାନ କେମିତି ନିଜ ଧୈର୍ଯ୍ୟର ପ୍ରମାଣ ଦେଇଛନ୍ତି, ତାହା ଦେଖିଛି ପୁରା ଦୁନିଆ। ଭାରତୀୟ ଯବାନମାନେ ନିଜର ଶାନ୍ତ ସ୍ଵଭାବ ନୀତି ପାଇଁ ସମସ୍ତଙ୍କ ହୃଦୟ ଜିତିଛନ୍ତି। ହିଂସା ଯୋଗୁଁ ଭାରତରେ ଆଶ୍ରୟ ନେବାକୁ ବିକଳ ହେଉଥିବା ଶତାଧିକ ବାଂଲାଦେଶୀଙ୍କୁ ବେଶ ନମ୍ରତାର ସହିତ ବୁଝାଇବାକୁ ସକ୍ଷମ ହୋଇଛନ୍ତି ସୀମାରେ ମୁତୟନ ବିଏସ୍ଏଫ୍ ଯବାନ। ସୀମାରେ ଥିବା ଗୋଟିଏ ଛୋଟ ନାଳ ଭିତରେ ପଶି ଶତାଧିକ ବାଂଲାଦେଶୀ ଭାରତରେ ଶରଣ ନେବାକୁ ଅନୁମତି ମାଗୁଥିବା ବେଳେ ସେମାନଙ୍କୁ ବଙ୍ଗାଳୀ ଭାଷାରେ ବୁଝାଇଥିଲେ ଏହି ଯବାନମାନେ। କହିଥିଲେ, ଆପଣମାନଙ୍କର ସମସ୍ୟା ଆମେ ବୁଝୁଛୁ, କିନ୍ତୁ ପ୍ରବେଶ ପାଇଁ ଆଲୋଚନା ଆବଶ୍ୟକ। ସମସ୍ୟା ଏଭଳି ଢଙ୍ଗରେ ସମାଧାନ ହୋଇପାରିବ ନାହିଁ। ଆମେ ଚାହିଁଲେ ବି ଆପଣମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେଇପାରିବୁ ନାହିଁ ବୋଲି ବେଶ ନମ୍ରତାର ସହିତ ବାଂଲାଦେଶୀ ନାଗରିକଙ୍କୁ ବୁଝାଇଥିଲେ ବିଏସ୍ଏଫ୍ ଯବାନ।